ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ରାତି ପାହିଲେ ନିର୍ବାଚନ ଏବଂ ସରିଯାଇଛି ଧାମନଗର ଉପନିର୍ବାଚନର ପ୍ରଚାର। ଏହି ପ୍ରଚାରରେ ସାରା ଓଡ଼ିଶା ଏକ ନୂଆ ଜିନିଷ ଦେଖିବା ପାଇଁ ପାଇଲା, ଯାହାକି ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ତିଆରି ହୋଇଥିବା ମିଶନ ଶକ୍ତି ପ୍ରତ୍ୟକ୍ଷ ଭାବେ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିର୍ବାଚନ ଟଙ୍କା ମଧ୍ୟ ବଣ୍ଟା ଯାଇଥିଲା, ଯାହାର ଭିଜୁଆଲ ସବୁ ସାମାଜିକ ଗଣମାଧ୍ୟମରେ ବାଜିଥିଲା, ଯାହାକୁ ନେଇ ବିଜେଡି ଏବଂ ବିଜେପିଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ନାରୀମାନଙ୍କର ସଶକ୍ତ ଏବଂ ସ୍ୱାବଲମ୍ବୀ ପାଇଁ ହୋଇଥିବା ଯୋଜନା ମିଶନ ଶକ୍ତି କ'ଣ ବିଜେଡ଼ିର ଏବଂ ମିଶନ ଶକ୍ତିରେ ଥିବା ମହିଳାମାନେ କ'ଣ ବିଜେଡ଼ିର? ଏହା ଏବେ ଓଡ଼ିଶାରେ ଏକ ବଡ଼ ତର୍କ ହୋଇ ଉଭା ହୋଇଛି। ଆମେ ଯଦି ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ କଥା ହେବା, ତେବେ ଏହି ଯୋଜନାଟି ରାଜୀବ ଗାନ୍ଧୀ ଆଣିଥିଲେ ନାବାର୍ଡ଼ର ସହଯୋଗରେ। ଘରେ ଥିବା ମହିଳା ଯେଉଁମାନେ କି କୌଣସି ବାହାରେ କାମ କରିପାରନ୍ତି ନାହିଁ, ତାଙ୍କ ପାଇଁ କିଛି କିଛି ଆର୍ଥିକ ସାହାଯ୍ୟ ଦେଇ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନାଟି ଆସିଥିଲା। ପରେ ପରେ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲକ୍ଷ ଲକ୍ଷ ଟଙ୍କା ଋଣ ଦେଇଥିଲେ। ପରେ ପରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଜର ନିର୍ବାଚନୀ ପ୍ରଚାରରେ ମଧ୍ୟ ଲଗାଇ ଦେଇଥିଲେ, ଯାହାକି ଧାମନଗର ଉପନିର୍ବାଚନରେ ଆମେ ସ୍ପଷ୍ଟ ଦେଖିବାକୁ ପାଇଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଭିଜୁଆଲ ଯାହାକି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।